ପାରଳାଖେମୁଣ୍ଡି ସହର ସଦର ଥାନା ଅନ୍ତର୍ଗତ ଅଞ୍ଚଳରେ ସାଇବର ସୁରକ୍ଷା ନେଇ ଏକ ସ୍ୱତନ୍ତ୍ର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମାଜରେ ବଢୁଥିବା ସାଇବର ଅପରାଧକୁ ଦୃଷ୍ଟିରେ ରଖି ଲୋକଙ୍କୁ ସଚେତନ କରିବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ଥିଲା। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ମୁଖ୍ୟ ଅତିଥି ଭାବେ ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀ ପ୍ରଶାନ୍ତ ଭୂପତି ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ସ୍ଥାନୀୟ ଅଞ୍ଚଳର ବହୁ ସାମ୍ବାଦିକଗଣ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ସାଇବର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିବା ସହ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଡିଜିଟାଲ ଦୁନିଆରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ସାଇବର ଅପରାଧ ରୋକିବାରେ ନିଶ୍ଚିତ ସହାୟକ ହେବ ବୋଲି ଆଶା କରାଯାଉଛି।
ଏଇ ଚଳିତ ନଭେମ୍ବର ମାସ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇ ଭିତରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ କରୁଛୁ। ଆଜି ଆମର କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଥିଲା ବରିଷ୍ଠ ନାଗରିକମାନଙ୍କ ପାଇଁ, କାହିଁକିନା ବହୁତ ସମୟରେ ବରିଷ୍ଠ ନାଗରିକମାନେ ସାଇବର ଫ୍ରଡ଼ର ସେମାନଙ୍କୁ କିଭଳି ଭାବରେ ସେଥିରୁ ସେମାନେ ଶିକାର ହେବେ ନାହିଁ, ସେ ବାବଦରେ ସେମାନଙ୍କୁ ଆଜି ସଚେତନ କରାଯାଇଛି।
ଜେମ୍ସ ଭାର୍ଗଶ୍ରୀ ଟେନ୍ଥ କଲୋନୀ।
ସାଧାରଣତଃ ଭାବରେ କେଉଁ କେଉଁ ପ୍ରକାରର ସାଇବର ଫ୍ରଡ଼ରେ ସିନିୟର ସିଟିଜେନ୍ ମାନେ ପଡ଼ିଯାଆନ୍ତି, ସେ ବିଷୟରେ ଗୋଟି ଗୋଟି କରି ତାଙ୍କୁ ଆଲୋକପାତ କରାଯାଇଥିଲା ଏବଂ ସେମାନଙ୍କୁ ବୁଝାଯାଇଥିଲା। ସେମାନେ ଭଲ ଭାବରେ ସଚେତନ ହେଇକି ଯାଇଛନ୍ତି। ଆଉ ବରିଷ୍ଠ ନାଗରିକମାନଙ୍କର ଯେଉଁ ହାର୍ଡ଼ ଆର୍ନଡ ମନି, ତାଙ୍କ ରିଟାୟାରମେଣ୍ଟର ପଇସା, ଏସବୁ ଯେତେବେଳେ ବର୍ବାଦ ହେଇଯାଉଛି, ସେମାନେ ଜୀବନରେ ଦୁଃଖୀ ହେଇଯାଉଛନ୍ତି। ତେଣୁ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଜିର ଆମର ଏ ପ୍ରୟାସ ଥିଲା। ଆମେ ଆଶା କରୁଛୁ ଆମର ଆଜିର ଏ କାର୍ଯ୍ୟକ୍ରମ ପାଇଁ ବରିଷ୍ଠ ନାଗରିକମାନେ ନିଶ୍ଚିତ ଭାବରେ କିଛି ଜାଣିବାକୁ ପାଇଛନ୍ତି ଏବଂ ଯଦି ସେମାନେ ସାଇବର ଫ୍ରଡ଼ର ଶିକାର ନହେଲେ, ତାହେଲେ ଆମର ଏ ଉଦ୍ୟମ ସଫଳ ହେଲା ବୋଲି ଆମକୁ ଲାଗିବ।
ଗଜପତିରୁ ବିଶ୍ୱସ୍ତ ଲିମାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।